ଯେଉଁ ଝିଅ ବା ବିବାହିତା ମହିଳାର ନାମ 7 ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଯଦି ଏହି ବଶୀକରଣକୁ ଆପଣ ସିଦ୍ଧ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଆପଣଙ୍କୁ ଏହି ବିଧି କରିବାକୁ ପଡ଼ିବ। ତେବେ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି, ତେଣୁ ମୋର ଅନୁରୋଧ ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ତେବେ ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କରିବେ। ପ୍ରଥମେ ଆପଣ କ'ଣ କରିବେ, 2ଟି ଲବଙ୍ଗ ଆଣି ଉତ୍ତର ଦିଗକୁ ମୁହଁ କରି ବସିବେ। ତାପରେ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ ଆଉ 2ଟି ଲବଙ୍ଗକୁ ଏହିପରି ଛୁଆଇବେ। ଦେଖନ୍ତୁ, ଏହିପରି ଛୁଆଇବା ସମୟରେ ଗୋଟିଏ ମନ୍ତ୍ର ଲଗାତାର 51 ଥର ପଢ଼ିବେ। ତ୍ରିଂ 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 ବସଂ ନମଃ, ତ୍ରିଂ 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 ବସଂ ନମଃ, ତ୍ରିଂ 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 ବସଂ ନମଃ। 51 ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ଦେଖିବେ ଆପଣଙ୍କ ହାତ ଅଳ୍ପ ଭାରି ଲାଗୁଥିବ। ଯଦି ହାତ ଭାରି ନ ଲାଗେ, ତେବେ ମନ୍ତ୍ରକୁ 108 ଥର ପଢ଼ିବେ। ମନ୍ତ୍ର ପଢ଼ିସାରିବା ପରେ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରି ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଏହି 2ଟି ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ ଏବଂ ସେ ଝିଅ ବା ମହିଳାକୁ 7 ଦିନ ଭିତରେ ଏହି ଲବଙ୍ଗର ଗୁଣ୍ଡ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହାକୁ ଖାଇବାର ମାତ୍ର 12 ଘଣ୍ଟା ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସିଏ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଦେଖିବା ପାଇଁ ଚାହିଁବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।